ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହେଲା, ତାର ପ୍ରତିବାଦ କରିଥିଲା କଂଗ୍ରେସ। କଂଗ୍ରେସର ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧିକି ବିଧାନସଭା ଭିତରକୁ ଆସିଥିଲେ ଏବଂ ସେମାନେ ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ବାଚସ୍ପତି 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଆମ ସହିତ ମଧ୍ୟ କୁସୁମ ଟେଟେ ଅଛନ୍ତି, ବିଜେପି ବିଧାୟକ। ଆମେ ଆଲୋଚନା କରିବା। ଆଜି ଯେଉଁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହେଲା, ତାକୁ ପ୍ରତିବାଦ କରିକି କଂଗ୍ରେସ ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧିକି ଗୃହ ମଧ୍ୟରେ ହୋହାଲ୍ଲା ପାଟିତୁଣ୍ଡ କଲେ, ଯେଉଁଥିପାଇଁ ବାଚସ୍ପତି 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ। ବିଜେପି କ'ଣ ଏନେଇକି କହିବ, କ'ଣ ପ୍ରତିକ୍ରିୟା ରଖିବ ଯେ ବିଧାନସଭା ଆଜି ଚାଲିପାରିଲା ନାହିଁ?
ଦେଖନ୍ତୁ, ଏଇ ଯେଉଁ ବିଲ୍ ଆଣିଥିଲେ, ଏହା ନିଜେ ଆଣିଥିଲେ। ସେଇ ସମୟରେ ତାଙ୍କର ଯେଉଁ କଂଗ୍ରେସ ସମୟରେ ହିଁ ଅଣା ହେଇଥିଲା। ଆଉ ଏହା ସମସ୍ତଙ୍କ ପାଇଁ ସମାନ ନିୟମ ନୀତି। ତ ତାହା ଆପଣମାନେ ଦେଖିବେ, ଏଠି ଯଦି ସେ MP ହଉ କି MLA ହଉ କିମ୍ବା ମନ୍ତ୍ରୀ ହଉ, ସମସ୍ତଙ୍କ ପାଇଁ ସମାନ ନିୟମ ନୀତି। ତ ତାହାକୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ସେଇ ପ୍ରକାର ତାଙ୍କୁ ଦଣ୍ଡ ଦିଆଯାଇଛି। ତ ଏହା କହିବାକୁ ଗଲେ ଏଠି ଆମର ଓଡ଼ିଶାରେ କଂଗ୍ରେସ ଦଳର ସେ ଯେଉଁ ହାଉସକୁ ବନ୍ଦ କଲେ, ଏହା ଠିକ୍ ନୁହଁ। ସେଟା ଯାହା ହୋଇଛି, ସେଟା ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ହିଁ ହୋଇଛି।